ରାଇରଙ୍ଗପୁର କୋର୍ଟରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଜିଲ୍ଲା ସ୍ତରୀୟ ଲୋକ ଅଦାଲତରେ ୪ ଲକ୍ଷ ଟଙ୍କା ଆଦାୟ। ରାଇରଙ୍ଗପୁର କୋର୍ଟରେ ଶନିବାର ଦିନ ଜିଲ୍ଲା ସ୍ତରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତରେ ମୋଟ 20ଟି ମାମଲା ମଧ୍ୟରୁ ଏମ୍ଏସିଟି ଗୋଟିଏ ମାମଲାର ପିଲା ହୋଇ ୪ ଲକ୍ଷ ଟଙ୍କା ଆଦାୟ ପାଇଁ ସମାଧାନ ହୋଇଛି। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଦୀପକ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ତାଙ୍କ ସହିତ ସବଜଜ୍ ସ୍ମୃତି ସ୍ନିଗ୍ଧା ଦାସ, ଏସ୍ଡିଜିଏମ୍ ସିଦ୍ଧାର୍ଥ ଶଙ୍କର ସେନାପତି, ଜେଏମ୍ଏଫ୍ସି ଅଭିଷେକ ପୋଥାଳ ଉପସ୍ଥିତ ରହି ମାମଲାଗୁଡ଼ିକର ଶୁଣାଣି କରିଥିଲେ। କୋର୍ଟର କର୍ମଚାରୀ ଲକ୍ଷ୍ମଣ ମାରାଣ୍ଡିଙ୍କ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।